ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ପୁଣି ଥରେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଆମେ ଯାଉଛେ କେଉଁଠିକି? ଭୁବନେଶ୍ୱରର ସାଇବାବା ମନ୍ଦିରକୁ। ସାଇବାବା ମନ୍ଦିର ମାନେ ଶୈଳଶ୍ରୀ ବିହାରର ସାଇବାବା ମନ୍ଦିର। ସେମିତି ବହୁତ ସାଇବାବା ମନ୍ଦିର ଅଛି, କିନ୍ତୁ ଶୈଳଶ୍ରୀ ବିହାରର ସାଇବାବା ମନ୍ଦିର ଯେଉଁଟାକି ବହୁତ ହି ବହୁତ ସୁନ୍ଦର ଟେମ୍ପଲଟେ, ବହୁତ ବଢ଼ିଆ ଲାଗେ। ବହୁତ ଦିନ ହେଲାଣି ଆସିବାକୁ ଚାହୁଁଥିଲି, ଆସିପାରିଲିନି। ଆପଣ ଇନଫୋସିସ୍ ଛକରୁ ସିଧା ଆସିବେ, ଯେଉଁଠି ଆମର ଶିଖରଚଣ୍ଡୀ ମନ୍ଦିର ଦେଖିବେ, ସେଇଠୁ ଲେଫ୍ଟ ଟର୍ନ କରିବେ, ସେଇଠୁ ସିଧା ସିଧା ପଳେଇ ଆସିବେ। ଏମିତି ପେଣ୍ଟିଂ ବାଲା ୱାଲ୍ ଦେଖାଯିବ। ଏଇଠି ଦେଖନ୍ତୁ, ଆଗରେ ଦେଖାଗଲା ଆମର ସାଇବାବା ଟେମ୍ପଲ୍, ଗୋଲ୍ଡେନ୍ ଟେମ୍ପଲ୍ଟେ ଦେଖାଗଲା। ସିଧା ଆସିବେ, କିଛି ବି ଟର୍ନ ନାହିଁ, ସିଧା ଆସିବେ, ଏଇ ଟେମ୍ପଲ୍ ପାଖରେ ରହିବେ। ଠିକ୍ ପୁରା ରୋଡ଼ ସାଇଡ଼୍ରେ ଅଛି, ଆମ ଟ୍ରାଇଡେଣ୍ଟ କଲେଜ ଫ୍ରଣ୍ଟରେ। ଚାଲନ୍ତୁ, ମନ୍ଦିର ଭିତରକୁ ଯିବା।
ଫ୍ରେଣ୍ଡସ୍, ଆମେ ଆସିଛୁ ଶିରିଡ଼ି ସାଇ ଟେମ୍ପଲ୍, ଶୈଳଶ୍ରୀ ବିହାରର। ଚାଲନ୍ତୁ, ମନ୍ଦିର ଭିତରକୁ ଯିବା, ମନ୍ଦିରର ଭ୍ୟୁ ଦେଖିବେ। ଜୟ
ତ ଏଇ କାର୍ଯ୍ୟସୂଚୀଟାକୁ ଧ୍ୟାନର ସହିତ ଦେଖିଦିଅନ୍ତୁ। ଏଇ ଅନୁଯାୟୀ ଆପଣ ସବୁ ଜାଣିପାରିବେ ମନ୍ଦିରରେ କେତେବେଳେ କ'ଣ ହେଉଛି। ତ ମନ୍ଦିରର ଫ୍ରଣ୍ଟଟା ତ ଏତେ କଲରଫୁଲ୍ ହେଇଛି ଯେ ଦେଖିବାକୁ ଏତେ ସୁନ୍ଦର ଲାଗୁଛି ମନ୍ଦିର। ମାନେ ଯିଏ ବି ତିଆରି କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଭାବରେ ବନେଇଛନ୍ତି। ୱାଓ, ମନ୍ଦିରକୁ ୱାଓ। ସାଙ୍ଗମାନେ ଦେଖନ୍ତୁ, ମାନେ ମନ୍ଦିର ଭିତରେ ବସିଲେ ଆପଣ ସବୁ ଦୁଃଖ ଭୁଲିଯିବେ। ମାନେ ଏତେ ଶାନ୍ତିପୂର୍ଣ୍ଣ ଜାଗା, ମାନେ ବାବାଙ୍କୁ ଦେଖିଲେ ତ ପେଟ ପୁରି ଯାଉଛି। ଦେଖନ୍ତୁ, ଏଠି ଜଣେ ବସିଛନ୍ତି କେତେ ଶାନ୍ତିର ସହିତ, ମାନେ କିଛି ସୋର ନାହିଁ, ଶବ୍ଦ ନାହିଁ, ପୁରା ଆରାମସେ ବସିକିନା କିଛି କ୍ଷଣ ପାଇଁ ବସିବେ, ଆପଣଙ୍କୁ ଏତେ ସୁନ୍ଦର ଶାନ୍ତି ଲାଗିବ। ଆସନ୍ତୁ, ଏଇଠି ବସନ୍ତୁ, ବୁଲିବାଲିକା ଯାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଜି ଯେହେତୁ ସାବିତ୍ରୀ ଅମାବାସ୍ୟା ଥିଲା, ତ ମୁଁ ମହାଦେବ ଟେମ୍ପଲ୍ ତ ଯାଇଥିଲି ଆମ ଗାଁ ଭିତର, ବାହାରକୁ ଆସିଲି। ଆପଣ ଦିଅନ୍ତୁ, ବାବାଙ୍କୁ ଦେଖିଦିଅନ୍ତୁ।
ସାଇରାମ, ସାଇରାମ।
ଜୟ ସାଇରାମ।
ଏପଟେ ଅଛନ୍ତି, ଏପଟେ ବାବାଙ୍କର ସ୍ନାନ ପୂଜା ହୁଏ। ହୁଁ। ହୁଏ ବେଦୀ ସବୁ ପୁରା ଆଗରୁ ଫିକ୍ସ ହେଇ ସବୁ ପ୍ରକାର ସୁବିଧା ଅଛି। ବାହାର ପଟେ ବହୁତ ବଡ଼ ସ୍ପେସ୍ ଅଛି। ଚାଲନ୍ତୁ, ଦେଖେଇଦେବା ସିଆଡ଼େ। ଏ ଅଫିସ୍ ରୁମ୍ରେ ବୁଝାବୁଝି କରନ୍ତି, ମାନେ ଯିଏ ବି ଭୋଜି ଭାତ କରିପାରିବ କୌଣସି ଫଙ୍କସନ୍ ପାଇଁକା। ଏପଟେ ଦେଖନ୍ତୁ, କେତେ ବଡ଼ ସ୍ପେସ୍ ଅଛି, କେତେ ବଡ଼ ସ୍ପେସ୍ ଅଛନ୍ତି। ମ୍ୟାରେଜ୍ ଫ୍ୟାରେଜ୍ ପାଇଁକା ବହୁତ ବଢ଼ିଆ। ଏଠି ଆପଣ ଦୀପ, ଭୋଗ ସାମଗ୍ରୀ ସବୁ କିଣିପାରିବେ। ଏଠି ଫୁଲ ବିକା ହେଉଛି। ବାବାଙ୍କ ପାଇଁ ଫୁଲ କିଣିକିନା ନେଇପାରିବେ।
ଏଠି ଆପଣଙ୍କୁ କେମିତି ଲାଗିଲା କହିବେ, ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଗକୁ ଆହୁରି ଭିଡ଼ିଓ ବନେଇ ପାରିଥାନ୍ତି, ବଟ୍ କିଛି କାରଣରୁ ଏଠି ଏତିକିରେ ହିଁ ରହୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।